ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସାର ଗଚ୍ଛିତ, ଚାଷୀଙ୍କୁ ମିଳୁନାହିଁ ଆବଶ୍ୟକ ସାର। ସାର କଳା ବଜାରୀ କୁହାଯାଉ କିମ୍ବା ଅଭାବ ବିକ୍ରି କୁହାଯାଉ, କିନ୍ତୁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ମ୍ୟୁନିସିପାଲିଟି ଲ୍ୟାମ୍ପରେ। ଏଠାରେ ଚାଷୀଙ୍କ ଆବଶ୍ୟକତା ଅନୁଯାୟୀ ସାର ଦିଆଯାଉନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଧାର କାର୍ଡର ଆଧାରରେ ସାର ବିକ୍ରି କରୁଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଜଣେ ଅଧିକାରୀ ମତ ରଖିଛନ୍ତି। ପ୍ରକାଶଯୋଗ୍ୟ ଯେ ଗତ କିଛି ଦିନ ତଳେ ରାମନାଗୁଡ଼ା ବ୍ଲକର ଚାଷୀମାନଙ୍କ ମଧ୍ୟରେ ସାରକୁ ନେଇ ଦେଖାଦେଇଥିଲା ଅସନ୍ତୋଷର ବାତାବରଣ। ଶୁଣନ୍ତୁ ସମ୍ପୃକ୍ତ ଅଧିକାରୀ ଓ ଚାଷୀମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଉଥରେ କୁହନ୍ତୁ ପୁରା।
ହଁ, ମୋ ନାଁ ଦେବରାଜ ଚୌଧୁରୀ ଆଜ୍ଞା, ହାଟସେସ୍କଲରୁ ଆସୁଛି। ଏଠି ସାର ଦେବେ ବୋଲି ଆସିଛୁ। ସାର 267ରେ ଦେଇ ଦେଉଛନ୍ତି। ବାହାରେ ହେଲେ 400 ଟଙ୍କା କେଉଁଠି ବ୍ଲାକ୍ ମାର୍କେଟିଂ ହେଉଛି। ଯାହାର ଆଧାର କାର୍ଡ଼ ଅଛି ତାକୁ ମିଳୁଛି, କିନ୍ତୁ ପ୍ରକୃତ ଚାଷୀର ଆଧାର କାର୍ଡ଼ ଥିଲେ ବି ସେ ପାଇପାରୁନି ଠିକ୍ ଟାଇମ୍ରେ। ଆଧାର କାର୍ଡ଼ ଧରିଲା, ମିଳିଗଲା ତାକୁ। ସେମାନେ ଭିତରେ ପଶିବାରୁ ଜମିହୀନ ଲୋକମାନେ ଆମେ ସେ ସାରରୁ ବଞ୍ଚିତ ହେଉଛୁ। ଆମକୁ 10 ବସ୍ତା ଦରକାର, ଆମେ 5 ବସ୍ତା ଏକା ପାଉଛୁ। ଆଉ ଥରେ ଆସିଲେ ନାହିଁ। ଆଧାର କାର୍ଡ଼ ତ ଫିଙ୍ଗର ପ୍ରିଣ୍ଟ ନେଇଥିବ, ଆଉ କୁଆଡ଼େ ଦେବ?
ହୁଁ।
ସମସ୍ୟା ସାର୍, ବିଷମକଟକ ଲ୍ୟାମ୍ପରେ ଆମେ ପ୍ରାୟ 4-5 ଥର ଦୌଡ଼ିଲୁଣି, ସେ ଲ୍ୟାମ୍ପ ଖୋଲୁନାହାନ୍ତି। କହୁଥିଲେ ଆଜି ଦେବେ ବୋଲି, ଆଜି ମଧ୍ୟ ଷ୍ଟାର୍ଟ କଲେନି। ଷ୍ଟାର୍ଟ ନ କଲାରୁ ସେଠୁ ଫୋନ୍ କରି ପଚାରିଲୁ। ଏଠିକି ଫୋନ୍ରେ ପଚାରିବାରୁ 4ଟା ୟୁରିଆ ଏବଂ ଗୋଟିଏ DAP କିମ୍ବା 20-20 ଗୋଟିଏ ଲେଖାଏଁ ଦିଆହେବ ବୋଲି କହିଲେ। କହିବାରୁ ଆମେ ସମସ୍ତେ ଚାଷୀ କେତେ ଜଣ 10-12 ଜଣ ହେଇକରି ଗୋଟେ ଗାଡ଼ି କରିକିରି ଆସିଛୁ ଏଠିକି। ଏଠିକି ଆସି ଦେଖୁଛୁ ଯେ କାହାକୁ ଗୋଟିଏ, କାହାକୁ 2ଟା, କାହାକୁ 3ଟା, ଏମିତି ମନ ଇଚ୍ଛା ବଣ୍ଟା ହେଉଛି। ଯେ କିଏ 4ଟା ନେଉଛନ୍ତି, କିଏ 3ଟା ନେଉଛନ୍ତି। ଆମ ପିଲା ଜଣକୁ ଗୋଟିଏ ଗୋଟିଏ ନେବା ପାଇଁ ବାଧ୍ୟ, ନେଲେ ନିଅ ନହେଲେ ଯାଅ, ଏହା କହିଲେ କ'ଣ କରିବୁ ଆମେ?
ୟୁରିଆ ସହିତ ଆଉ କ'ଣ କ'ଣ କହୁଛନ୍ତି?
ୟୁରିଆ ସହିତ ଗୋଟେ 20-20 କିମ୍ବା ଇଏ ପଟାସ, ମାନେ 4-4ଟା ମିଶେଇକରି ନେବାକୁ ପଡ଼ିବ କହୁଛି, ନହେଲେ ଗୋଟିଏ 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 ମିଶେଇକରି ନେବାକୁ ପଡ଼ିବ।
ହୁଁ। ନେଲେ କ'ଣ ଅସୁବିଧା ହଉଛି ତମର? ଭଲ ନା?
ନେଲେ କ'ଣ କରିବୁ ସାର୍? ଗୋଟିଏ ନେଇ ମୋର, ମୁଁ ଜଣେ ଚାଷୀ, ମୋତେ 12 ଏକର ଜମି ଅଛି, ମୁଁ ଗୋଟିଏ ସାର ନେଇ କ'ଣ କରିବି? ହଁ, ଫିଟିନ୍ କରିବି କି?
ତ ସମସ୍ୟା କୋଉଠି ଏଇଟା ସରକାରଙ୍କ ତରଫରୁ ସମସ୍ୟା ରହୁଛି ବୋଲି ଭାବୁଛନ୍ତି ନା କଣ ରହୁଛି ବୋଲି ଭାବୁଛନ୍ତି?
କ'ଣ କହିବୁ ସାର୍, ଆମେ ଚାଷୀ ଲୋକ, ଆମେ ଏତେ ଭିତରକୁ କ'ଣ ରାଜନୀତି କଲେ କ'ଣ ହେବ? ଆମର ସମୟ ନାହିଁ ଏତେ ଇଏ କରିବା ପାଇଁ। ଆମେ ସେଠୁ ପଚାରିଲୁ, ଏଠିକି ଆସିବା ପାଇଁ କହିଲେ, ଏଠିକି ଗାଡ଼ି ନେଇକରି ଆସିଲୁ। ସେ ଯାହା କହିଲେ ତାହା ଆମେ ଫୋନରେ କଣ୍ଟାକ୍ଟ କରି ଆସିଛୁ। ଏଠିକି ଆସି ପୁଣି ହଇରାଣ ହେଇକରି ଫେରିବୁ ମାନେ ଆଉ କ'ଣ ହେବ?
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଛି DV Ramana, secretary MPCS ଅଛି।
ଆଚ୍ଛା, ଯେଉଁ ଚାଷୀମାନେ ଅଭିଯୋଗ କରୁଛନ୍ତି ସେମାନଙ୍କର ସାର ଉପଯୁକ୍ତ ପରିମାଣରେ ସାର ଦିଆଯାଉନାହିଁ, କେଉଁ ଲ୍ୟାମ୍ପରେ ଦିଆଯାଉନାହିଁ, ଏବେ ବି ଆସୁଛନ୍ତି ସେମାନେ ଆଧାର କାର୍ଡ଼ ଦେଖେଇଲେ ହିଁ ସାର ଦେଉଛନ୍ତି, ଆଉ ଯାହା ବି ଦେଉଛନ୍ତି ସଫିସିଏଣ୍ଟ ଦେଉନାହାନ୍ତି, ଅସୁବିଧା କ'ଣ ହେଇଛି, କ'ଣ ଆପଣ ଷ୍ଟେପ୍ ନେଉଛନ୍ତି?
ଆଜ୍ଞା, ଏବେ ସାରଟା ସଫିସିଏଣ୍ଟ ଅଛି ସାର୍। ଏବେ ଯେ ତାଙ୍କେ ଖାଲି ୟୁରିଆ ମାଗୁଛନ୍ତି, ୟୁରିଆକୁ ବେଶୀ ଦେବା ପାଇଁ ମନା କରାହେଇଛି। ଗୋଟେ ଲୋକକୁ ପିଛା ଆଧାର କାର୍ଡ଼ରେ 5ଟାରୁ ୟୁରିଆ ଅଧିକ ଦିଆହେବନି। ସେଟା ହେଉଛି ମୋତେ ଏଗ୍ରିକଲଚରରୁ ଇନଷ୍ଟ୍ରକ୍ସନ୍ ଆସିଛି। ଏବେ ସାରଟା ସଫିସିଏଣ୍ଟ ଅଛି, ଦିଆଯାଉଛି ସମସ୍ତଙ୍କୁ ଚାଷୀମାନଙ୍କୁ। ଆଧାର କାର୍ଡ଼ କଟା ହେଲା, ସେ ନିୟମ ହେଉଛି ଗଭର୍ଣ୍ଣମେଣ୍ଟ ନିୟମଟା, ଆଧାର କାର୍ଡ଼ ଦେଇକିରି ଫିଙ୍ଗର POSରେ କଟା ହେବ, ସେଇଟା ବାଧ୍ୟ, ଆଉ କିଛି କରିବାର ନାହିଁ।
ଆଚ୍ଛା, ଯେଉଁ ଲ୍ୟାମ୍ପରେ ସେମାନଙ୍କୁ ଦେବା କଥା ଲ୍ୟାମ୍ପରେ ଦିଆଯାଉନାହିଁ, ବହୁତ ଦୂରରୁ ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ଲ୍ୟାମ୍ପ କଥା ଆମେ ଆଉ ଏଠି ଜାଣିନୁ ସାର୍। ଆମର ଯାହା ଅଛି, ମୋର ସଫିସିଏଣ୍ଟ ଜିନିଷ ଅଛି, ମୁଁ ସମସ୍ତଙ୍କୁ ଯୋଗାଉଛି ସାରଟା। ଲୋକ କିଛି ନାହିଁ, ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେଇଟା ଟିକେ ଅସୁବିଧା ହେଉଛି ମୋତେ, ଆଉ କିଛି ମୋର ପ୍ରୋବ୍ଲେମ୍ ନାହିଁ।